ଟିକା ପାଇଁ ପୁଣି ଦେଖିବାକୁ ମିଳିଛି ହୋହଲ୍ଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ଅନ୍ତର୍ଗତ ଆଠଗଡ଼ ବ୍ଲକର ଗୁରୁଡ଼ିଝାଟିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସ୍ୱାସ୍ଥ୍ୟ ବିଭାଗର ଅବ୍ୟବସ୍ଥା ପାଇଁ ଏଭଳି ସମସ୍ୟା ବାରମ୍ବାର ଦେଖିବାକୁ ମିଳୁଛି। ସୋମବାର ଭଳି ଆଜି ମଙ୍ଗଳବାର ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ମଙ୍ଗଳବାର ସକାଳୁ ସକାଳୁ ଟିକା କେନ୍ଦ୍ରରେ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ଟିକା ନ ପାଇ ନିଜ ନିଜ ଭିତରେ ଲୋକେ ଠେଲାପେଲା ହୋଇଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଗୁରୁଡ଼ିଝାଟିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକାକରଣ ପାଇଁ ହୋହଲ୍ଲା ହେଉଥିବା ବେଳେ ମାତ୍ର 120ଟି ଡୋଜ୍ ଟିକା ଆସିଛି ସ୍ୱାସ୍ଥ୍ୟକେନ୍ଦ୍ରକୁ। ଲୋକମାନେ ସକାଳୁ ସକାଳୁ ଆଧାର କାର୍ଡକୁ ଲମ୍ବା ଧାଡ଼ି କରି ଚାହିଁ ରହିଛନ୍ତି। ଟିକା ପରିମାଣ କମ୍ ଥିବାରୁ ମେଡିକାଲ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଥିବା ପରେ ମେଡିକାଲ ପରିସରରେ ଗୁରୁଡ଼ିଝାଟିଆ ପୋଲିସ ସ୍ଥିତି ଉପରେ ନଜର ରଖିଛି। କଟକ ଜିଲ୍ଲା ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।